ଦୀପ ଉପରେ। ନାଇଁ, ସେଟା ନଡ଼ିଆ ଗୁଡ଼ଉଛି ଭାଇନା, ଖରାରେ ଫାଟୁଛି। ନାଇଁ ଭାଇନା। ଜଗନ୍ନାଥ ସ୍ୱାମୀ।
ଧର, ମୋବାଇଲ ଧର।
ତିନିଟା ଦୀପ କର। ବୁଝିବାର ଅଛି ନା, ଖାଲି କହି ଆଣିକି ପୁରେଇ ଦେଲେ ହେଇଯିବ କି?
ତା ଚପଲ ଖୋଲାଇନି ମୁଁ, ତା ଚପଲ ଖୋଲାଇନି।
ନିଅ।
ଏ ଏ ଏ, ରହ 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 ରହ, ଏଟା ବନ୍ଦ ଅଛି। ନାଇଁ।
ଏପଟା ବନ୍ଦ ଅଛି। ଜୟ ଜଗନ୍ନାଥ। ଆ ଆ, ଆସ ଆସ, ସଲା। ପହଞ୍ଚିଗଲୁ ଘରେ। ତ ଏବେ ଫାଇନାଲି ପହଞ୍ଚିଗଲୁ। ତ ଆକ୍ଚୁଆଲି ମନ୍ଦିରରେ ଯାଇଥିଲୁ, ଆପଣ ଦେଖିଲେ। ସକାଳୁ ବହୁତ ଜଲ୍ଦି ଜଲ୍ଦି ଥିଲି, ତ କାମ ଜଲ୍ଦି ସରିବା ପାଇଁ ପ୍ଲାନିଂ କରିଥିଲି। ତ ଯାଇକି ଯାଉ ଠାକୁରଙ୍କ ଦୟାରୁ ମନ୍ଦିର ଦର୍ଶନ କରିଦେଲୁ, ସେଇଟା ବଡ଼ କଥା। ତ ଦେଖନ୍ତୁ ଆଜିର ପାଗ, ମାନେ ସକାଳେ ମେଘୁଆ କରିଥିଲା, ଆଜି ଖରା କରିଛି, ମାନେ ଭଲ ଲାଗୁଛି ଆଜି, ଥଣ୍ଡା ଟିକେ ଟିକେ, ବେଶୀ ଗରମ ଲାଗୁନି। ତ ମୋତେ ଲାଗୁଥିଲା ଭାତଟା ମୁଁ ହାଇରେ ବସେଇ ଦେଇଥିଲି, ଭାତ ବସେଇ ଦେଇକି ଯାଇଥିଲି, କାହିଁକିନା ଯେହେତୁ ଟାଇମ୍ ହେଇଯିବ ଆସିକି ଭାବିଲି। ତ ଟିକେ ଭାତ ମିଷ୍ଟର ଆଉ ଝିଅ ଖାଇକି ଗଲେ, ସୁଜି କରିଦେଇଥିଲି, ସୁଜି କ୍ଷୀରିଟା। ତ ଏପଟେ କ୍ଷୀର ବି ଅଲରେଡ଼ି ଫୁଟେଇ ଦେଇଥିଲି, ଖାଲି ଏବେ ଯେଉଁ କ୍ଷୀର ଫୁଟେଇ ନଥିଲି, ଭାତ ବସେଇ ଦେଇଥିଲି। ମୁଁ ଭାବିଲି ହାଇରେ ରଖିଦେଇଛି, ମୋତେ ଟେନସନ୍ ଖାଲି ଆସିଲା କ୍ଷଣୁ କାଳେ ଲାଗିଯିବ, ଯାଉ ହେଇଯିବ। ଏଠି ଆଳୁ ସିଝେଇ ଦେଇଥିଲି, ବାସନ କରିଦେଇ ଦେଇଛି, ଆଉ କପଡ଼ା କିଛି ଶୁଖେଇନି ଅଛି। ଏଇଟା ଝିଅ ଯେଉଁ କେମିତି କରିଛି। ଆଉ ଝିଅକୁ ଦେଖନ୍ତୁ, ଆସିକି ଟିଭି ଦେଖୁଛି। ପୂଜା କରିକି ଯାଇଥିଲି ଆଜି ସକାଳ 6ଟାରୁ ଉଠିକି ଘର କାମ ଅଛି, ବାସନ, ଠାକୁର ବାସନ ମାଜି ନଥିଲି କାଲି, ଆଜି ବାସନ ମାଜିଲି। ଆଉ ଦେଖନ୍ତୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ କରି, ଆଜି ବେଡ଼ସିଟ୍ ଚେଞ୍ଜ କରିଛି, ଆଉ ଗୋଟେ ପକେଇଛି ଭଲଟେ। ତ ଆଉ ଫାଇନାଲ୍ ତ ଏଇ ଶାଢ଼ୀଟା ପିନ୍ଧିଲି। ଆଉ ମୁହଁରୁ ଦେଖିପାରୁଥିବେ ପୁରା ଶୁଖିଯାଇଛି ମୁହଁ, କାହିଁକି ନା କାଲି ମୋର ଦେହ ପୁରା ସିରିୟସ୍ ହେଇଯାଇଥିଲା। କାହିଁକି ମାନେ ପେଟ ଗରମ ହେଇଯାଇଥିଲା, ପେଟ ଖରାପ, ତାପରେ ମୁଣ୍ଡ ବିନ୍ଧୁଥିଲା, ସେ ଦେହ ହାତ ପେନ୍, ମୁଣ୍ଡ ଏତେ ଜୋର ବିନ୍ଧୁଥିଲା ଯେ ମୁଁ କାନ୍ଦି କାନ୍ଦି ଦିନ ସାରା କାଲି ଯାଇଛି। ମିଷ୍ଟରଙ୍କୁ କାଲି ଟିକେ ହଇରାଣ କରିଦେଲି। ସକାଳ ଟାଇମ୍ ଯାହା କିଛି ଆଡ଼ଜଷ୍ଟ କରିକି, ମାନେ ମୁଁ ବହୁତ ମାନେ କଣ୍ଟ୍ରୋଲ୍ କରିଦିଏ ଦେହକୁ ପୁରା, ମାନେ କ'ଣ କହିଲେ କି ସମ୍ଭାଳି ଦିଏ ଯେତେ ଦେହ ଖରାପ ହେଲେ ମାନେ କ'ଣ ହେଲେ। ଆଉ କାଲି ସକାଳେ ଝାଡ଼ୁ କରି, ପୋଛା କରି, ଠାକୁର ପୂଜା କରି, ମାନେ ଏତେ ଖରାପ, ମାନେ ଏତେ ଭୀଷଣ ଦେହ ଖରାପ ଥିଲା, ହେଲେ ବହୁତ କଷ୍ଟରେ ସେ ପୂଜା ସାରିଲି। ମୋତେ ପୂଜାଟା ନ ସାରିଲା ପରେ ଶାନ୍ତି ଲାଗେନି। ତ ଆରାମସେ ପୂଜାଟା କରିଦେଲି। ପୂଜା କରିସାରିଲା ପରେ ପେନ୍ ହେଲା, ତ ମାନେ ଉଠିକି ଝିଅକୁ ଭଲସେ ଖୁଆଇନି, ଟିକେ ଶୋଇପଡ଼ିଲି। ତାପରେ ଉଠିଲି, ତାପରେ ଝିଅକୁ 9ଟା ବେଳେ ବ୍ରସ୍ କରିକି 9:30ରେ ତାକୁ 9ଟା 10-15 ପାଣି ପିଏଲି। 9ଟା 40-45 ଝିଅକୁ ଖୁଆଇଲି। ଯେତେବେଳେ ସେ 9ଟାରେ ଖାଇବା ଛୁଆ, ସେ 10ଟାରେ କାଲି ଖାଇଲା। ତ 10:30 ପାଖାପାଖି ତାକୁ ଗଧେଇଲି, ବହୁତ କଷ୍ଟରେ ଗଧେଇଲି। ତା ବାବା କଥା ସେ ଶୁଣି
ଜବରଦସ୍ତି କରି ଗଧେଇଲି, ତାକୁ ଜବରଦସ୍ତି କରି ଖୁଏଇଲି। ଆଉ ତା ବାବା ଯେହେତୁ ଛୁଟି ଥିଲା, ଠାକୁରଙ୍କ ଦ୍ୱାରୁ ହିଁ ଯାହା ହଉ, ଯେତେବେଳେ ବି ଦେହ ଖରାପ ହୁଏ ତା ବାବାଙ୍କର ଛୁଟି ଥାଏ ପ୍ରାୟ ଥିଲେ ମୁଁ ଆଡ଼ଜଷ୍ଟ କରିଦିଏ, ମାନେ କଷ୍ଟଟାକୁ ମାନେ କଣ୍ଟ୍ରୋଲ କରିଦିଏ। ଆଉ କାଲି ବହୁତ ଜୋର ହେଲା, ମୁଣ୍ଡ ଜମା ବି କମିଲାନି, କାହିଁକିନା ପରଦିନ ଯେଉଁ ଯାଇଥିଲେ ଆମେ, ତା ଆଗ ଦିନ ମାର୍କେଟ ପଳେଇଥିଲି, ତ ଗୁପଚୁପ୍ ଖାଇଥିଲି। ଗୁପଚୁପ୍ ଖାଇଲେ ମୋ ପେଟ ବି ଯେମିତି ହେଲେ ବି, ମାନେ ଗୁପଚୁପ୍ ଖାଇଲେ ମୋର ଏମିତି କିଛି ଲାଗେନି, ଭଲ ଲାଗେ ହେଲେ। ମାନେ ଆସିକି ମୁଁ ଭୋକ ଲାଗିଲାନି, ମୁଁ 8:30 ଯେହେତୁ ଗୁପଚୁପ୍ ଖାଇଦେଲି। ତାପରଠୁ ଆଉ ଆସିକି ମୁଁ କିଛି ଖାଇଲିନି। ଯେହେତୁ ଖାଇଦେଲି, କ୍ଷୀର ପିଇଦେଲି, କ୍ଷୀର ପିଇକି ଶୋଇପଡ଼ିଲି। ଆଉ ନ ଖାଇଲେ ମୋତେ ନିଦ ହୁଏନି, ଖାଇଲି ମୁଁ କ୍ଷୀର ଟିକେ ପିଇ ଦେଇକି ଶୋଇପଡ଼ିଲି। ସକାଳ ପେଟ ଆଉ କୁହନ୍ତୁନି ଯେଉଁ ଅବସ୍ଥା ହେଲା, ତ ସକାଳଟାରୁ ମୋତେ ହିଁ ଦେହ ଖରାପ ହେଲା, ଏତେ ସିରିୟସ୍ ଦେହ ଖରାପ ହେଲା। ଠାକୁରଙ୍କୁ ଠାକୁର ଡାକୁଛି ଯେ ଯାହା ମୋତେ ଆଜି କାଲି ଭଲ କରିଦେଲେ। ଆଜି ମୁଁ ଯାଇକି ମନ୍ଦିର ଦର୍ଶନ କଲି, ଏତିକି ମୋର ମାନେ କ'ଣ କହିବି ଭାଗ୍ୟ। ଆଉ ମୁହଁରୁ ଦେଖିପାରୁଥିବେ ଯେମିତି, ମାନେ ଗୋଟେ ଦିନରେ ଏମିତିଆ, ଆଉ 2-3 ଦିନ ହେଲେ କ'ଣ ନ ହେଇଥାନ୍ତା। ଆଉ ସନ୍ଧ୍ୟାବେଳେ ସେ ମେଡ଼ିସିନ ଖାଇକି ମୋର ଖାଲି ଟିକେ ପେଟ କମିବାଟା, ପେଟଟା ଟିକେ ଗୋଳ ଗୋଳ ହେଉଥିଲା, କମିଗଲା। ହେଲେ ମୁଣ୍ଡ ବିନ୍ଧା ଆଉ ଗୋଡ଼ ବିନ୍ଧା ଜମା ବି କମିଲାନି। ଆଉ ତାଙ୍କର ଆଶୀର୍ବାଦ ବୋଧେ ନା କ'ଣ, ସେ ସାଇଡ଼୍ରେ ଆମ ଡକ୍ଟର ଅଛନ୍ତି। ଆଉ ମୁଁ ତାଙ୍କର କ୍ଷୀର ଆଉ ଫୁଲ ରଖିଦେଇଥିଲି ସକାଳେ ଯେଉଁ ଆଣିଦେଇଥିଲେ। ତ ମୁଁ ଯେହେତୁ ତାଙ୍କର କୁଆଡ଼େ ପଳେଇଥିଲେ, ତ ତାଙ୍କ କ୍ଷୀର ମୁଁ ରଖିଦେଇଥିଲି। ଯେହେତୁ ମୁଁ ସନ୍ଧ୍ୟାବେଳେ ଆସିଲେ, କହିଲେ ନା କ'ଣ ହେଇଛି ନା, ମୁଁ ଟିକେ ମୋ ଦେହ ଖରାପ। ସେ ଯେହେତୁ ଡକ୍ଟର, ସେ ଆଣି ମେଡ଼ିସିନ ଦେଲାଠୁ ମୋ ପେଟ ଆଉ ମୋ ମୁଣ୍ଡ ବିନ୍ଧା ପୁରା ଭଲ ହେଇଗଲା। ତାପରେ ମିଷ୍ଟର ଟିକେ ହଇରାଣ ହେଲା ଆଉ ଝିଅ ଖୁଆଉଥିଲେ, ମୁଁ ଆସିକି ଖୁଆଇଲି। ତାପରେ ଟିକେ ଖାଇଲି, ଖାଇସାରିଲା ପରେ ଟିକେ ଭଲ ଲାଗିଲା। ଆଉ ରାତିରେ ଟିକେ ଭଲ ଲାଗିଲା। ମୁଁ ଜାଣିଛି ମୁଁ ପରିଷ୍କାର ନହେଲେ ମୋ ଦେହ ଖରାପ ଯେଉଁ କ'ଣ ହେଉଛି ମୋ ଚିନ୍ତା ନାହିଁ, ହେଲେ ବେଶୀ ଗ୍ୟାସ୍ ପୋଛା ହେଇନଥିବ, ଠାକୁର ବାସନ ମଜା ହେଇନଥିବ, ଘର ମାନେ ଏତେ ଅସନା କରିଦେଲେ, ଯାହାହେଲେ ପିଲା ଲୋକ ଯେମିତି ହେଲେ କରିବେ, ଯାହା ଖାଇବାକୁ ତ ଦେଇପାରିଲେ ବଡ଼ କଥା। ମୁଁ ସକାଳେ ରୋଷେଇ କରିଦେଇଥିଲି, ମାନେ ପଖାଳ କରିଦେଇଥିଲି। ଆଉ ମାଛ ଯେହେତୁ କାଲି ଆଣିଥିଲେ ରବିବାର ଯେହେତୁ, କାଲି ମାଛଟା ଟିକେ ଭାଜି ଦେଇଥିଲି। ଆଉ ଝିଅ ଟିକେ ଖୁଆଇଥିଲେ ବୋଧେ 2ଟା ବେଳେ, ନାଇଁ, 2ଟା ବେଳେ ଖୁଆଇଥିଲି, ସନ୍ଧ୍ୟାବେଳେ ମୁଁ ଖୁଆଇଥିଲି, ରାତିରେ ଖୁଆଇଥିଲି, ହେଲେ ସନ୍ଧ୍ୟାବେଳେ ସେ ଖୁଆଇଥିଲେ ଏମିତି। ଆଉ ବହୁତ କଷ୍ଟରେ ଦିନ ଗଲା କାଲି। ଆଉ ଠାକୁରଙ୍କୁ ଡାକୁଛି, ଏତେ କାନ୍ଦିଛି କୁହନ୍ତୁନି। ପାଖରେ ଥିଲେ ମା ଛଡ଼ା, ହଜବେଣ୍ଡ ଛଡ଼ା କେହି ଦୁଃଖ ବୁଝିପାରନ୍ତି ନାହିଁ। ତ ଆଉ କ'ଣ କହିବି, ଯାହା ହଉ ମୋ ଭାଗ୍ୟ ଗୋଟେ ସ୍ୱାମୀ ଗୋଟେ ଭଲ ପାଇଛି, ଦୁଃଖ ଦେଖାସ କରି ବୁଝିପାରିଲେ, ସବୁ କାମ ବୁଝିଦେଲେ। ମୁଣ୍ଡ ମୁଣ୍ଡ ବି ବିନ୍ଧା ହେଉଥିଲା, ଟିକେ ଚିପି ଚୁପା ଦେଲେ, ମାନେ ଇଏ କରିଦେଲେ, ଭଲ ଲାଗିଲା। ଯାହା ହଉ, ଆଉ ଝିଅକୁ ବି ସମ୍ଭାଳି, ଏତେ ଦୁଷ୍ଟ ହେଲା ଝିଅ ଯେ କାଲି ବହୁତ କଷ୍ଟରେ ସମ୍ଭାଳିଲେ। ପଛରେ କହୁଛନ୍ତି, କେତେ କଷ୍ଟ ତମେ ରୋଷେଇ କରିବାର, ଛୁଆକୁ ରଖିବା କେତେ ଯେ କଷ୍ଟ। ମୁଁ କହିଲି, ଦେଖୁନ, ଏତେ ମୁଁ ରଖିକି ବି ମାଆର କଷ୍ଟ ହିଁ ମା ହିଁ ବୁଝିପାରେ। ତାପରେ ମା ଥିଲେ ହିଁ, ପାଖରେ ଥିଲେ ଭଲ ଲାଗିଥାନ୍ତା। ସ୍ୱାମୀ ଯେହେତୁ ସ୍ୱାମୀ ବହୁତ ବହୁତ। ତ ଚାଲନ୍ତୁ, ଆଜି ଦିନ କେମିତି କଟୁଛି ଆପଣଙ୍କୁ ଦେଖାଉଛି। ଯେହେତୁ ଜଗନ୍ନାଥ ମନ୍ଦିର ଯାଇଛି, ମାନେ ମନ୍ଦିର।
ମନ୍ଦିର ଗଲେ ଏତେ ଶାନ୍ତି ଲାଗିଲା, ମାନେ ଦେହରେ କ'ଣ ହେଇଥିଲା ବୋଲି ମୁଁ ଫିଲ୍ କରିପାରିଲିନି। ମାନେ ମନ୍ଦିରରେ ଜଷ୍ଟ ମାନେ ପାଦ ଦେଇଛି, ଏତେ ଶାନ୍ତି ଲାଗିଲା, ମାନେ ଦେହ ହାତ କ'ଣ ହେଉଛି ବୋଲି ମୁଁ ଜାଣିନି, ମାନେ ସବୁ ଯେମିତି ଭଲ ହେଇଗଲା ଭଳିଆ ଲାଗିଲା, ଏତେ ଚମତ୍କାର ଭଳିଆ ଲାଗିଲା ମୋତେ। ଆକ୍ଚୁଆଲି ମନ୍ଦିର ଗଲେ ହିଁ ଯେକୌଣସି ଦୁଃଖ ହଉ, କଷ୍ଟ ହଉ, ଯାହା ବି, ମନ୍ଦିର ଗଲେ ମୋତେ ବହୁତ ଭଲ ଲାଗେ। କାହିଁ ଆମର ଆଜି ଆନିଭର୍ସରୀ ଥିଲା, ତ ଆପଣମାନେ ୱିଶ୍ ଟିକେ କରିଦେବେ। ସେଥିପାଇଁ ମନ୍ଦିର ଯାଇଥିଲୁ। ମୁଁ ଠାକୁରଙ୍କୁ ଡାକୁଥିଲି, ମୁଁ ମାନେ ଦେହଟା ଟିକେ ଭଲ ଲାଗୁଥିଲା ସକାଳୁ, ତ ମୁଁ କହିଲି ଯିବି ନା ନାହିଁ, ଯିବି ନା ନାହିଁ। ଠାକୁରଙ୍କର ଡୋରି ଏମିତି ଲାଗିଲା, ଆଉ କୁହନ୍ତୁନି, ମାନେ ଏତେ କଷ୍ଟ ଲାଗୁଥିଲା ଯିବା, ମାନେ ଯାଇପାରିବି ନା ନାହିଁ ମନ୍ଦିର। ଯେହେତୁ ଟିକେ ଆନିଭର୍ସରୀ ହଉ କି ବର୍ଥଡ଼େ ହଉ, ଯାହା ବି ହଉ, ଯିବାକୁ ଟିକେ ଇଚ୍ଛା ଲାଗେ। ମାନେ ପ୍ରାୟ ଛୁଆ ଧରି ତ ଯାଇ ହେଉନି, ତ ସେଥିପାଇଁ ଯାହା ହଉ ଠାକୁରଙ୍କ ଦ୍ୱାରା ଟିକେ ମାନେ ଡୋରି ଲାଗିଲା, ସେଇଟା ବଡ଼ କଥା। ମୁଁ ଏତିକି ଠାକୁର ଡାକୁଛି, ଯାହା ହଉ ମୋତେ ଭଲ କରିଦେଲେ, ନହେଲେ ମୁଁ ଛୁଆକୁ ରଖିକି ମାନେ ରଖିପାରିନଥାନ୍ତି।
ତ ଚାଲନ୍ତୁ, ଏବେ ରୋଷେଇ ମୋର ଷ୍ଟାର୍ଟ କରିଦେଲିନି।
ରୋଷେଇ କ'ଣ ହେବ ଆପଣଙ୍କୁ ଦେଖାଉଛି, ଦିନ କେତେ କଟୁଛି ଆପଣଙ୍କୁ ଦେଖାଉଛି, ତ ଚାଲନ୍ତୁ। ଫାଇନାଲି ମୋ ସବୁ କାମ ସରିଗଲା। ଆଉ ଭଲ ବି ଲାଗୁନି, ହେଲେ ବି କରିବାକୁ ପଡ଼ିବ, ଝିଅ ଖାଇବ ଯେହେତୁ ବି। ତ ମୋର ପ୍ରାୟ ବି କାମ ସରିଗଲାଣି। ଦେଖନ୍ତୁ, ଏପଟେ କପଡ଼ା ଫପଡ଼ା ସବୁ ଶୁଖେଇ ଦେଲିଣି, ଏପଟେ ଗ୍ୟାସ୍ ପୋଛି ଦେଇକି ବାସନ ଫାସନ ମାରି ଦେଇଛି ନା। ଏଇ କାମ ସରିଲେ ମୋତେ ଟିକେ ଟେନସନ୍ ଫ୍ରି ହେଇଯାଏ, କାହିଁକିନା ଟେନସନ୍ ଲାଗି କାମ ସରିନି। ଏକୁଟିଆ ଯେହେତୁ ଅଛି, ନିଜ କାମ ନିଜେ ହିଁ କରିବାକୁ ପଡ଼ିବ। ତ ସବୁ କାମ କ୍ଲିନ୍ କରିଦେଇ ଠାକୁର ବାସନ ମାରି ଦେଇଛି। ଏବେ ଝିଅକୁ ଯାଉଛି ଖୁଆଇବା। ଆଉ ରୋଷେଇ ଆଜି କେମିତି କ'ଣ କେମିତି ହେଇଛି ଦେଖିବା, କ'ଣ ରୋଷେଇ ହେଇଛି ଆଜି। ପଖାଳ କରିଦେଇଛି, ଏଠି ପଖାଳ କରିଦେଇଛି, ଭାତ ବସେଇ ଦେଇକି ଯାଇଥିଲି ଯେଉଁ କହୁଥିଲି। ଆଉ ଏଠି ଝିଅର ଭାତ, ଗରମ ଭାତ କରିଦେଇଛି। ଆଉ ଏଠି ଡାଲି ତାର ଅଛି। ଆଉ ଭଜା ଦେଖନ୍ତୁ, ତିନି ପ୍ରକାର କରିଦେଇଛି ଆଜି। ଝିଅର ଆଳୁ ଭରତା, ଏଠି ଆମର କୁନ୍ଦୁରି ଆଳୁ ଭଜା, ଏପଟେ ଭେଣ୍ଡି ଭଜା। ଏଠି ଆଳୁ ଟିକେ ସିଝେଇ ଦେଇଛି, ଯଦି ଭଲ ଲାଗିବ, ମାନେ ଭଲ ଲାଗିବ, ଯଦି ଭଲ ଲାଗିବ, ପାଟିକୁ ସ୍ୱାଦ ଟିକେ ଲାଗିବା ଦରକାର ନା। ଟିକେ ପାଟିରେ ଟିକେ ପିତା ପିତା ଟାଇପ୍ ଲାଗୁଛି। ତ ଚାଲନ୍ତୁ, ଆଗ ଆଉ କ'ଣ ହେଉଛି ମୁଁ ଦେଖୁଛି।